ବାହାଘର ଗୁଡ଼ିଏ ଛୁଟି ନେଇଯାଇଥିଲେ କର୍ପୋରେଟ୍ର। ଆମେ ସମସ୍ତେ, ସେ ବ୍ୟାଙ୍କ ଅଫ୍ ଆମେରିକାରେ କାମ କରନ୍ତି। ମାର୍ଚ୍ଚ ମାସ ସେ ତାଙ୍କୁ ଫେରିବାକୁ ପଡ଼ିଲା, ପ୍ରେସର ଥିଲା ୱାର୍କର। ଆସିବେ, କିନ୍ତୁ ପଖାଳ ଦିବସଟା ମିସ୍ ହେଇଗଲା। ମୁଁ ବି ସେଥିପାଇଁ ବହୁତ ଦୁଃଖିତ। ମୋର କାହିଁ ମୁଣ୍ଡରେ ପଶିଲାନି। I am sorry. ସେ କାଲିଠୁ ପ୍ରିପାରେସନ୍ କ'ଣ ହେଉଛି, ସବୁ ହେଲା, ଯେତିକି ଡାକିଛନ୍ତି ସେତିକି ହେବ ନା ନାହିଁ। ମୁଁ କହିଲି ଆମ ଘରେ କେବେ ଅଣ୍ଟେନି। ନାଇଁ, ଶୁଣନ୍ତୁ, ଇଏ ଢଙ୍ଗ ପାଖାପାଖି 4-5 ବର୍ଷ ହେଲାଣି, 6 ବର୍ଷ ହେବ। ଆଗରୁ ଶ୍ରୀ ସୁରେଶ ରାଉତରାୟ ଓଲ୍ଡ ଟାଉନରେ କରନ୍ତି, ତାଙ୍କ ସବୁଠୁ ପ୍ରିୟ ଜାଗା ଗୁଆଝର। ତାଙ୍କ ସାଙ୍ଗମାନଙ୍କୁ ଧରିକି କରୁଥିଲେ। କିନ୍ତୁ ଏଇ ଯେଉଁ ପଖାଳ ଦିବସର ଯେଉଁ କନସେପ୍ଟଟାକୁ ଚାହେ ସେତେବେଳର ସରକାର ହୁଅନ୍ତୁ, ବ୍ୟୁରୋକ୍ରେସି ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଆର ପ୍ରଚାରରେ ଯେଉଁ ଚେଷ୍ଟାଟା ସେ କରିଥିଲେ, ସେ ଭାବିନଥିବେ ଯେ ଗୋଟେ ଛୋଟିଆ ମଞ୍ଜିଟେ ପୋତିଛନ୍ତି ବୋଲି ଭାବିଥିବେ। ସେ ଭାବିନଥିବେ ଯେ ମଞ୍ଜିଟା କେଉଁଠି ଯାଇ ପହଞ୍ଚିବ, ଗଛଟା କେତେ ଛାଇ ଦେବ, କେତେ ଅଧିକା ମାତ୍ରାରେ ସାହାରା ଦେବ, ସେ ଜାଣିନଥିବେ। ଏଇଟା ଖାଲି ପଖାଳ ଦିବସ ହିସାବରେ ନାହିଁ। ଆଉ ଏ ଦିବସଟାକୁ ବାହାର ଦେଶରେ ଯେଉଁ ଓଡ଼ିଆମାନେ ଅଛନ୍ତି ଛୁଟି ନିଅନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ପର୍ବ। ସେଠି ପଖାଳ ଦିବସ ପାଇଁ 15 ଦିନ ମାସେ ଆଗରୁ ପ୍ରିପାରେସନ୍ ହୁଏ, କାହିଁକିନା ସବୁ ଜିନିଷ ମିଳେ ନାହିଁ କେବେ, ମାନେ ଓଡ଼ିଶାରୁ ମଗାଇବାକୁ ପଡ଼େ, ଦେଶରୁ ମଗାଇବାକୁ ପଡ଼େ କିଛି ଜିନିଷ, ସେଠି କିଛି ଇମ୍ପୋର୍ଟ କରିବାକୁ ପଡ଼େ, କହିକି ମଗାଇବାକୁ ପଡ଼େ, ପରିଶ୍ରମ କରନ୍ତି। ଆଉ ଖାଲି ଖାଲି ଓଡ଼ିଆ ଏକାଠି ହୁଅନ୍ତିନି, ସେମାନେ ଗୋଟେ କମ୍ୟୁନିଟି ହଲ୍କୁ, ମାନେ କମ୍ୟୁନିଟି ହଲ୍ ବୁକ୍ କରିବା, ଗୋଟେ ମିନି ସ୍ପେସ୍ଟେ, ଓପନ୍ ସ୍ପେସ୍ଟେ ବୁକ୍ କରିବା, ତାଙ୍କୁ କରିକି ଏକାଠି ହୁଅନ୍ତି। ତାଙ୍କ ଆଖପାଖ ପଡ଼ୋଶୀମାନଙ୍କୁ ଡାକନ୍ତି, ଆଖପାଖ ଭାରତୀୟମାନଙ୍କୁ, ମାନେ ପଞ୍ଜାବୀ ହୁଅନ୍ତୁ କି ତାମିଲ ହୁଅନ୍ତୁ କି ନର୍ଥ ଇଷ୍ଟର ମିଜୋରାମରେ ହୁଅନ୍ତୁ, ସମସ୍ତଙ୍କୁ ଡାକନ୍ତି, ଆସନ୍ତୁ, ଆମର ଗୋଟେ ଏଇଟା ଫେଷ୍ଟିଭାଲଟେ, ପଖାଳ ଦିବସ। ତ ଏଥିରେ ବିଭିନ୍ନ ବାର୍ତ୍ତା, କଥାବାର୍ତ୍ତା, ପରିବାରକୁ ନେଇକି ତ ଆମେ ଏକ ହେଉଛେ, ଖୁସି ଦିନ ଯାକ ମନଉଛେ। କିନ୍ତୁ ଆ ବିଷୟରେ, ଓଡ଼ିଶା ବିଷୟରେ ପ୍ରଚାର ହେଉଥିବ, ଓଡ଼ିଶା ବିଷୟରେ କଥାବାର୍ତ୍ତା ହେଉଥିବ, ଓଡ଼ିଶାର ଖାଇବା ହେଉଥିବ, କଲଚର ହେଉଥିବ, ଟ୍ରେଡ଼ିସନ୍ ହେଉଥିବ, ରାଜାମାନଙ୍କ ବିଷୟରେ ହେଉଥିବ, ମୁଖ୍ୟମନ୍ତ୍ରୀମାନଙ୍କ ହେଉଥିବ, ରାଜନୀତି ଉପରେ ହେଉଥିବ, ଓଡ଼ିଶାର ଭବିଷ୍ୟତ ବିଷୟରେ ହେଉଥିବ। ତ କେତେ ବଡ଼ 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 ସ୍ତରକୁ ପଳେଇଲାଣି। ଦେଖନ୍ତୁ, କାହିଁକିନା ଆମ ଘରେ ଯେହେତୁ ମା ବାପା ଦୁଇ ଜଣ ପଖାଳରୁ ହିଁ ଆରମ୍ଭ କରେ। ପଖାଳ, ମାଛ ଭଜା, ଶାଗ ଭଜା, କଖାରୁ ଫୁଲ, ଏ ଚାରିଟା ଆଇଟମ୍ 100% ସବୁଦିନ ହେବା କଥା ହେବ। ଯେଉଁଦିନ ଆଇଁଷ ବାର ନୁହଁ ହୁଏନି ମାଛ, କିନ୍ତୁ ଆଉ ସବୁ ହେବ। ତ ଆମେ ଏଇଥିରୁ ହିଁ ଗଢ଼ିଛୁ, ଏଇଠୁ ହିଁ ଗଢ଼ିଛନ୍ତି ଆମ ମା ବାପା। ତ ଆମେ ତ ସବୁଦିନ ପଖାଳ ଖାଉଛେ। ତ ଖାଲି ଆଜି ପଖାଳ ଦିବସ ମନେଇଦେଲେ ଭୁଲିଗଲେ ନା। ପଖାଳର ସାଇଣ୍ଟିଫିକ୍ ପେପର୍ସ ବାହାରିଛି, ସାଇଣ୍ଟିଫିକ୍ ରିସର୍ଚ୍ଚରେ ଆପଣମାନେ ଅନଲାଇନ୍ ମାରୁ ମାରୁ ହିଁ ବେନିଫିଟ୍ସ ପାଇଯିବେ। ତ କେମିତି ପଖାଳ ଖାଇବା କଥା, ଗଲା ରାତିରୁ ବନେଇକି ଖାଇବା କଥା କି ସକାଳୁ ବନେଇବା କଥା, ସବୁ ଡିଟେଲରେ ଲେଖା ହେଇକି ଅଛି। ଫଲୋ କରନ୍ତୁ, ଦେଖନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ କଥା ଦେଖନ୍ତୁ, ଆପଣଙ୍କର ସବୁ କିଛି ବଡି ପେନ୍, ଆପଣଙ୍କର ଯାହା ବି ଜଏଣ୍ଟ ପେନ୍ ହୁଅନ୍ତୁ, ଡାଇଜେଷ୍ଟିଭ୍ ସିଷ୍ଟମ୍ ହୁଅନ୍ତୁ, ନିଦ ହଉ, ମାନେ ଯାହା ଯେଉଁ ଯେଉଁ କ୍ଷେତ୍ରରେ ଦେଖନ୍ତୁ, ସବୁ ଡିଫରେଣ୍ଟ ଡିଫରେଣ୍ଟ ଆର ବେନିଫିଟ୍ସ ଅଛି। ତ ଲୋକ ଭାବୁଥିଲେ ଖାଲି ଗରିବ ବ୍ୟକ୍ତିମାନେ ପଖାଳ ଖାଆନ୍ତି। କେତେ ମାନେ ତାଙ୍କର କେତେ ମାନେ ବୁଦ୍ଧିହୀନ ବ୍ୟକ୍ତିମାନେ ସେମାନେ, ଶିକ୍ଷିତ ଯିଏ କହୁଛନ୍ତି ଆମେ ଉପର ସ୍ତରର ସମାଜରେ ତ ଆମେ ଗୋଟେ ପଖାଳ କ'ଣ ଖାଇବୁ, ସେ ବୁଝି ପାରୁନଥିଲେ। ସେଇ ଜାଗାରେ ରୋଗରେ ସେ ଆଗ ମରୁଥିଲେ। ତ ଏବେ ସେ ଜାଣୁଛନ୍ତି। ସେଇ ଜାଗାରେ ଦେଖୁଛନ୍ତି, ଟପ୍ରୁ ଟପ୍ ଏଣ୍ଡ ରେଷ୍ଟୁରାଣ୍ଟ, ଭୁବନେଶ୍ୱର ହଉ, ଓଡ଼ିଶା ହଉ, ଇଣ୍ଡିଆରେ ହଉ କି ବାହାର ଦେଶରେ ହଉ, ଏଠି ପଖାଳଟା ତାଙ୍କର ଗୋଟେ ଟ୍ରେଡ଼ମାର୍କ ଆଇଟମ୍ ହେଇଯାଇଛି। ପଖାଳ ଏଠି ମିଳୁଛି, ସେଇଟା ଇଟସେଲ୍ଫ ଗୋଟେ ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ। ମୋତେ ବିଲକୁଲ ମୋତେ ଏ ବିଶ୍ୱ ପଖାଳ ଦିନରୁ ମୁଁ ଭାବୁଛି ବହୁତ ବଢ଼ିଆ ପ୍ରଚାର ହେଇଛି। ସବୁ ଯୁବକମାନେ ବି ପଖାଳ ଆଡ଼ିକି ଯାଉଛନ୍ତି। ନହେଲେ ଆପଣ ସେଇ ଜିନିଷର ରେଜଲ୍ଟ, ସବୁ ରେଷ୍ଟୁରାଣ୍ଟରେ ପଖାଳ ଗୋଟେ ଆଇଟମ୍ କେବେ ଆମେ ଦେଖିବାକୁ ପାଉନଥିଲୁ। ଏବେ ଯେଉଁ ରେଷ୍ଟୁରାଣ୍ଟକୁ ଯାଆନ୍ତୁ, ଏ ଖରାଦିନ ଏ 4 ମାସ ଆପଣ ଦେଖିବେ ପଖାଳ ସ୍ପେଶାଲ ଆଇଟମ୍ ପଖାଳ ଲେଖା ହେଇଥିବ। ତ ବିଲକୁଲ ନାହିଁ, ଏଇଟା ବହୁତ ବଢ଼ିଆ କାମ କରିଛନ୍ତି। ଆମ ପ୍ରଶାସନ ବଢ଼ିଆ କାମ କରିଛି, ଆମର ପଲିଟିକାଲ ନେତୃତ୍ୱ ବି ବହୁତ ବଢ଼ିଆ କାମ କରିଛନ୍ତି, ଆମ ଗୁରୁଜନ ମାନେ କରିଛନ୍ତି, ଶ୍ରୀ ସୁରେଶ ରାଉତରାୟ ଭଳିଆ ବ୍ୟକ୍ତିମାନେ ଯେଉଁମାନେ ଆକୁ ଆଡ଼ଭର୍ଟାଇଜମେଣ୍ଟ କରିକି ବିଶ୍ୱ ସ୍ତରକୁ ନେଇକି ସମସ୍ତଙ୍କୁ ପହଞ୍ଚେଇଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏକ ରୁହନ୍ତୁ, ଆମେ ସମସ୍ତେ ଏକ, ଓଡ଼ିଶା ଏକ, ପଖାଳ ଆମ ସମସ୍ତଙ୍କର। ସମସ୍ତେ ତାର ଲୁତ୍ଫ ଉଠାନ୍ତୁ, ସମସ୍ତେ ଏ ପଖାଳ ବିଷୟରେ ସାରା ପୃଥିବୀକି ପହଞ୍ଚାନ୍ତୁ। ନୂଆ ଭାଉଜ, ଏଇଟା ଦୁଃଖର କଥା, ମୁଁ ବଡ଼ ଦୋଷୀ। ମୁଁ ତାଙ୍କୁ ବୁଝେଇକି ରଖିଦେବାର ଥିଲା। ଯେହେତୁ ବାହାର ଦେଶରେ ଓଡ଼ିଆମାନେ ଛୁଟି ନେଇକି ପଖାଳ ଦିବସ ବନାଉଛନ୍ତି, ମୋ ମିସେସ୍ ତ ଆଟଲିଷ୍ଟ ରୋଜାଲିନ୍ ତ ମୋ ସାଥିରେ ରହିବାର ଥିଲା, ଆମେ ମିଶିକି ଏଠି ବାଢ଼ିବାର ଥିଲା। ବହୁତ ବଡ଼ ଭୁଲ ହେଇଗଲା ଆଜ୍ଞା।
ଭୁଲ କେବେ ହେବନି। ବାହାଘରେ ଗୁଡ଼େ ଛୁଟି ନେଇଯାଇଥିଲେ କର୍ପୋରେଟ୍ର ଆମେ ସମସ୍ତେ। ସେ ବ୍ୟାଙ୍କ ଅଫ୍ ଆମେରିକାରେ କାମ କରନ୍ତି। ମାର୍ଚ୍ଚ ମାସ ସେ ତାଙ୍କୁ ଫେରିବାକୁ ପଡ଼ିଲା, ପ୍ରେସର ଥିଲା ୱାର୍କର। ଆସିବେ, କିନ୍ତୁ ପଖାଳ ଦିବସଟା ମିସ୍ ହେଇଗଲା। ମୁଁ ବି ସେଥିପାଇଁ ବହୁତ ଦୁଃଖିତ। ମୋର କାହିଁ ମୁଣ୍ଡରେ ପଶିଲାନି। I am sorry. ସେ କାଲିଠୁ ପ୍ରିପାରେସନ୍ କ'ଣ ହେଉଛି ସବୁ ହେଲା, ଯେତିକି ଡାକିଛନ୍ତି ସେତିକି ହେବ ନା ନାହିଁ। ମୁଁ କହିଲି ଆମ ଘରେ କେବେ ଅଣ୍ଟେନି ତ ସେ ତାଙ୍କୁ ବି ନୂଆ ଏଇଟା ଯେ ନାଇଁ, ତୁମେ ଡାକିଛ ଯେତିକି ସମସ୍ତିକି ଖାଇବାକୁ ଭଲକି ଦେବ। ସିଏ ବି 10 ଥର ଫୋନ୍ କଲାଣି, ମିସ୍ କରୁଛନ୍ତି ସେ ସେଇଠି ବସିକି, ମନ ତ ଲାଗୁନଥିବ କାମରେ। କିନ୍ତୁ ଆସନ୍ତା ମାନେ ଆ ପରଠୁ କେଉଁ ବି ଆମର ରାଜ୍ୟ ସ୍ତରର ଯେଉଁଟାକି ଆମ ପରମ୍ପରା ଆଉ ସଂସ୍କୃତି, ଆମ କଲଚରକୁ ପ୍ରମୋଟ୍ କରୁଛି, ମୁଁ ଚେଷ୍ଟା କରିବି ସେ କିଛି ନ ମିସ୍ କରନ୍ତୁ, ସବୁବେଳେ ସେ ଏଇଠି ପ୍ରେଜେଣ୍ଟ ରୁହନ୍ତୁ। ସେଇଭଳି ଆମେ ପ୍ଲାନିଂ କରିବା। ଆଉ ଯେମିତି ସମସ୍ତେ ପଖାଳ ଦିବସକୁ ସେଲିବ୍ରେଟ୍ କରୁଛନ୍ତି, ମୋ ପରିବାର ବି, ପରିବାର ସବୁ ବ୍ୟକ୍ତି କରିବା କଥା। ତ ମୁଁ ସେଥିପାଇଁ କ୍ଷମା ମାଗୁଛି।